ଅନୁଗୁଳ ପାତ୍ରପଡ଼ା ଗାଁରେ ପୂଜା ପାଉଛନ୍ତି ମା ବାୟାଣୀ। ପ୍ରାକୃତିକ ପରିବେଶ ଓ ମାଙ୍କର ମହିମା ପର୍ଯ୍ୟଟକଙ୍କୁ ପୀଠସ୍ଥଳକୁ ଆକୃଷ୍ଟ କରିଥାଏ। ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ଝରଣାର ମଜା ନେଇଥାନ୍ତି ପର୍ଯ୍ୟଟକ। ପରିବାର ଲୋକଙ୍କୁ ନେଇ ଶହ ଶହ ପିକନିକ ପାର୍ଟି ଏଠାରେ ବଣଭୋଜି କରିଥାନ୍ତି। ଜଗନ୍ନାଥ ମନ୍ଦିର, ମଠ, ବାଘଦରୀ ଗୁମ୍ଫା, କୃତ୍ରିମ ଜଳପ୍ରପାତ ସହିତ ଫୁଲ ବଗିଚା ଓ ଶିଶୁ ଉଦ୍ୟାନରେ କିଛି ସମୟ ବିତାଇବା ପାଇଁ ପର୍ଯ୍ୟଟକ ଛୁଟି ଆସନ୍ତି ଏଠାକୁ। ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସମେତ ବହୁ ଛୋଟ ବଡ଼ ବ୍ୟବସାୟୀ ଭଲ ରୋଜଗାର ଆଶାରେ ପସରା ମେଲାଇଥାନ୍ତି।
ଏଠି ବିଭିନ୍ନ ପ୍ରକାର ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି ମାଆଙ୍କ ପାଖକୁ, ଗୁହାରିଆ ମାନେ ଆସନ୍ତି। ସେ 21 ଦିନ, ମାସେ, 2 ମାସ ବି ରୁହନ୍ତି। ମା ଏଠି ବର ଦିଅନ୍ତି ଆଉ ବର ପାଇସାରିଲେ ସେମାନେ ମା ଉଠେଇଦେଲେ ସେ ଯାଆନ୍ତି ଘରକୁ। ମାଆଙ୍କର ମହିମା କହିଲେ ଏଠି ସିଏ ମା ଯେତେବେଳେ ଆସିଲେ ଚୈତ ମାସରେ ମାଆଙ୍କର ବଡ଼ ଯାତ୍ରା, ଆଉ ଏଠି ବଣ ଦୁର୍ଗା ରୂପରେ ପୂଜା ପାଆନ୍ତି। ତ ସେ ବାଟବାଣୀ ରୂପରେ ସେ ପୂଜା ପାଆନ୍ତି, ତ ଏଠି କଇନ୍ତା ମା ରୂପରେ ସେ ପୂଜା ପାଆନ୍ତି।
ମାଆଙ୍କର ତ ମହିମା ଆଜ୍ଞା, ଯାହା ମାନସିକ କରୁଛି ତାହା ହିଁ ସିଦ୍ଧ ହେଉଛି। ଆଉ ମା ତ ସେଦିନ ବହୁତ ଭଟ ମୂଳରୁ ଆବିର୍ଭାବ ହେଲେ ନା, ଗାଈ ଗୋରୁମାନେ ଚରଉଥିଲେ। ଆଉ ସେ ଯେମିତି ଦେଖିଲେ ମା ଗାଁରେ ଯାଇକି ସବୁ ଡାକିଲାକୁ ଡେଙ୍ଗୁରା ଡାକିଲା ଡାକୁଆ ସମସ୍ତେ ମା ଭଉଣୀ ସମସ୍ତେ ଆଇଲେ। କଳ୍ପନା ଯାହା କଲେ ସେଦିନଠୁ ଆବିର୍ଭାବ ହେଇଛି। ଯେତେ ପାଙ୍ଗୁଛି ଆଜ୍ଞା ସବୁ ଏଇତିକିରେ ଏଇ ପେଜେଣ୍ଟ ଦୋହରି ପେଜେଣ୍ଟରେ ସବୁ ନିକ ହେଇକିରି ନାହିଁ 15 ଦିନ ନାହିଁ 10 ଦିନ ଔଷଧ ଖାଇକିରି ନିକ ହେଉଛନ୍ତି ତାଙ୍କ ହାତରେ।
ବହୁତ ଭଲ ଲାଗିଥିଲା। ପୂର୍ବ ବର୍ଷ ବି ଆସିଥିଲୁ ଡିସେମ୍ବର ମାସରେ। ବୁଲାବୁଲି କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସ୍ଥାନ ଅଛି। ଏଠିକାର ଯେଉଁ ପ୍ରାକୃତିକ ବାତାବରଣ ଅଛି, ବହୁତ ବଢ଼ିଆ ଅଛି। ମୁଁ ପଛ ବର୍ଷ ବି ଦେଖିଥିଲି, ପ୍ରଶାସନ ତାର ଯେତିକି ଯାହା ଡେଭଲପମେଣ୍ଟ କରିବା କଥା କରିଛି। ଆହୁରି ତାର ରାସ୍ତା ବି ଆହୁରି ଟିକେ ଚଉଡ଼ା, ଆଉ ଏଠି ପାର୍କିଂ ପାଇଁ ବ୍ୟବସ୍ଥା ହେଇଗଲେ ଲୋକମାନେ ଆସନ୍ତେ ଆଉ ବହୁତ ଏଠି ଭଲ ପିକନିକ୍ ସ୍ପଟ୍ ବି ଭାବରେ ପରିଚିତ ହେଇଯାଆନ୍ତା।
ଦଶହରା ଠାରୁ ମାଙ୍କ ବାର୍ଷିକ ଯାତ୍ରା ପାଇଁ ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ମା ବାୟାଣୀ ପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ବେଳେ ବ୍ଲକ ପ୍ରଶାସନ ଓ ଗ୍ରାମବାସୀଙ୍କ ଉଦ୍ୟମରେ ପୀଠର ବିକାଶ କାର୍ଯ୍ୟ ଜାରି ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ବାଗଡ଼ିଆ ଥାନା ଓ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ମୁତୟନ କରାଯାଇଛି। ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ପର୍ଯ୍ୟଟକ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମା ବାୟାଣୀଙ୍କ ପୀଠ ଦେଖିବା ପରେ ମୋତେ ଗୋଟେ ଖୁସି ଲାଗୁଛି। ଏମିତି ଗୋଟେ ଜାଗା ଥିବ ମୁଁ ଜାଣିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଉ ଏଠି ଭୋଜି ପାଇଁ ଯେଉଁ ପ୍ଲେସ୍ ଅଛି, ଭଲ ପାର୍କଟି ଅଛି, ଏସବୁ ଦେଖିଲା ପରେ ମୋତେ ଆହୁରି ଖୁସି ଲାଗୁଛି। ମୁଁ ଚାହୁଁଛି ଲୋକ ଏମିତି ଆସି ଏଠି ଏନ୍ଜୟ କରନ୍ତୁ। ଆଉ ଏଠୁ ଗମନାଗମନ ସୁବିଧା ବି ଭଲ ଅଛି। ଆଉ ଏଠି ପରିବେଶଟା ଏମିତି ଗୋଟେ ହେଇଛି ଯେ ଥରେ ଆସି ସେ ଏମିତି ଭାବି ସବୁ ଥର ଆସିବି, ସବୁବେଳେ ଆସିବି, ଏମିତି ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
ଏହା ଏକ ରାଜ୍ୟ ମାନ୍ୟତାପ୍ରାପ୍ତ ପର୍ଯ୍ୟଟନସ୍ଥଳୀ। ଏଠାକୁ ହଜାର ହଜାର ସଂଖ୍ୟକ ପିକନିକ୍ କରିବା ପାଇଁ, ବଣଭୋଜି ନେବା ମଜା ନେବା ପାଇଁ ଆସନ୍ତି ଏବଂ ପ୍ରାକୃତିକ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଇ ଯାଆନ୍ତି। ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ, ବଣଭୋଜି କରିବାକୁ ଆସିଥିବା ଲୋକମାନଙ୍କର ସୁବିଧା ପାଇଁ ଏଠି ଏକକ ଶବ୍ଦର ବ୍ୟବସ୍ଥା, ଶବ୍ଦ ପ୍ରଦୂଷଣ ଯେଭଳି ନ ହେବ ସେଥିପାଇଁ ଚେଷ୍ଟା କରାଯାଏ। ମଦ୍ୟପାନ ନିଷେଧ କରାଯାଇଥାଏ ଏବଂ ପିଣ୍ଡିମାନଙ୍କରେ ସୁଖରେ ସୁବିଧାରେ କିଭଳି ଭୋଜି କରି ଯିବେ ସେଇଥିପାଇଁ ଆମେ ଗ୍ରାମ କମିଟି ତଥା ଯୁବ ଉଦ୍ୟୋଗୀମାନେ ସର୍ବଦା ତତ୍ପର ଥାଆନ୍ତି ଏବଂ ପୋଲିସ ବିଭାଗ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି।
ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓସାରିଆ ରାସ୍ତା, ଶୌଚାଳୟ, ପାର୍କିଂ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଅନୁଗୁଳ ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।